ମା କହିଲେ, "ମୋ ପୁଅ ମରିନି, ସେ ଭାରତ ମାର କୋଳରେ ଅମର ହୋଇଛି। ମା, ମୁଁ ବଡ଼ ହେଲେ ଦେଶର ସେନା ହେବି।" 10 ବର୍ଷର ଛୋଟ ଅର୍ଜୁନ ଯେତେବେଳେ ଏହି କଥା କହିଲା, ତାଙ୍କ ମା ସାବିତ୍ରୀ ଦେବୀ ହସି ପଚାରିଲେ, "ପୁଅ, ସେନା ହେବା ଏତେ ସହଜ ନୁହେଁ। ସୀମାରେ ଦିନରାତି ପହରା ଦେବାକୁ ପଡ଼େ। ଥଣ୍ଡା, ବର୍ଷା, ଗୁଳି ସବୁ କିଛି ସହିବାକୁ ପଡ଼େ।" ଅର୍ଜୁନ ଛାତି ଫୁଲାଇ କହିଲା, "ମା, ଯଦି ଆମ ସେନାମାନେ ନଥାନ୍ତେ, ଆମେ ଶାନ୍ତିରେ ଶୋଇପାରୁଥାନ୍ତୁ କି? ମୁଁ ମଧ୍ୟ ସେମାନଙ୍କ ପରି ଦେଶକୁ ସୁରକ୍ଷା ଦେବି।" ସାବିତ୍ରୀ ଦେବୀ ପୁଅର ମୁଣ୍ଡରେ ହାତ ରଖି କହିଲେ, "ଭଗବାନ ତୋତେ ସାହସ ଦିଅନ୍ତୁ।" ଓଡ଼ିଶାର ଏକ ଛୋଟ ଗାଁରେ ରହୁଥିଲା ଅର୍ଜୁନ। ତାଙ୍କ ବାପା ରଘୁନାଥ ଜଣେ ଚାଷୀ ଥିଲେ। ଅଳ୍ପ ଜମି, ଅଳ୍ପ ଆୟ, କିନ୍ତୁ ପରିବାରରେ ଭଲ ପାଇବାର କେବେ ଅଭାବ ନଥିଲା। ପ୍ରତ୍ୟେକ ବର୍ଷ ସ୍ୱାଧୀନତା ଦିବସରେ ଅର୍ଜୁନ ସ୍କୁଲରେ ତ୍ରିରଙ୍ଗା ଧରି "ଭାରତ ମାତା କି ଜୟ" ବୋଲି ସବୁଠାରୁ ଜୋରରେ ଚିତ୍କାର କରୁଥିଲା। ଗାଁର ଲୋକମାନେ କହୁଥିଲେ, "ଏ ପିଲାର ଭିତରେ ଅଲଗା ଜୋଶ ଅଛି।" ସମୟ ଗଡ଼ି ଚାଲିଲା। ଅର୍ଜୁନ ଦ୍ୱାଦଶ ଶ୍ରେଣୀ ପାସ୍ କଲା। ସେନା ନିଯୁକ୍ତି ବିଜ୍ଞପ୍ତି ବାହାରିଲା। ସେ ସକାଳ 4ଟାରୁ ଉଠି ଦୌଡ଼ିବା ଆରମ୍ଭ କଲା। ବର୍ଷା ହେଉ କି ଖରା, ସେ କେବେ ଅଭ୍ୟାସ ଛାଡ଼ିଲା ନାହିଁ। କିଛି ଲୋକ ତାକୁ ପରିହାସ କରୁଥିଲେ, "ଆରେ, ସେନା ହେବା ଏତେ ସହଜ ନୁହେଁ।" କିନ୍ତୁ ସେ କାହାର କଥା ଶୁଣିଲା ନାହିଁ। ଶେଷରେ ସେହିଦିନ ଆସିଲା, ଫଳ ପ୍ରକାଶ ପାଇଲା। ଅର୍ଜୁନଙ୍କ ନାମ ଚୟନ ତାଲିକାରେ ଥିଲା। ସେ ଦୌଡ଼ି ଘରକୁ ଆସି ମାଙ୍କ ପାଦ ଧରି କହିଲା, "ମା, ତୁମ ପୁଅ ଏବେ ଭାରତୀୟ ସେନାର ଯବାନ।" ସାବିତ୍ରୀ ଦେବୀଙ୍କ ଆଖିରୁ ଖୁସିର ଲୁହ ଝରି ପଡ଼ିଲା। ବାପା ଗାଁରେ ମିଠା ବାଣ୍ଟିଲେ। ପ୍ରଶିକ୍ଷଣ ଶେଷ ହେବା ପରେ ଅର୍ଜୁନଙ୍କ ପ୍ରଥମ ପୋଷ୍ଟିଂ ହେଲା କାଶ୍ମୀର ସୀମାନ୍ତ ଅଞ୍ଚଳରେ। ଘରୁ ବିଦାୟ ନେବା ପୂର୍ବରୁ ମା ତାଙ୍କ ମଥାରେ ଚନ୍ଦନ ଟୀକା ଲଗାଇ କହିଲେ, "ପୁଅ, ସବୁବେଳେ ମନେ ରଖିବୁ, ପ୍ରଥମେ ଦେଶ, ପରେ ପରିବାର।" ଅର୍ଜୁନ ହସି କହିଲା, "ମା, ମୁଁ ଫେରିବି, ତ୍ରିରଙ୍ଗାକୁ ସଲାମ କରି ଫେରିବି।" କିନ୍ତୁ ସେ ଜାଣିନଥିଲା ଯେ ଭାଗ୍ୟ ତାଙ୍କ ପାଇଁ ଆଉ କିଛି ଲେଖି ରଖିଛି। ସୀମାରେ ସେହି କଳା ରାତି। ସୀମାରେ ପୋଷ୍ଟିଂ ହେବାର 6 ମାସ ବିତି ଯାଇଥିଲା। ବରଫରେ ଢାଙ୍କି ହୋଇଥିବା ପାହାଡ଼, ହାଡ଼ଭଙ୍ଗା ଥଣ୍ଡା ପବନ ଓ ଚାରିଆଡ଼େ ନୀରବତା। ଏହି ପରିବେଶରେ ଅର୍ଜୁନ ଓ ତାଙ୍କ ସାଥୀମାନେ ଦିନରାତି ଦେଶର ସୁରକ୍ଷା କରୁଥିଲେ। ଅନେକ ଦିନ ଧରି ସେମାନେ ନିଜ ପରିବାର ସହ କଥା ମଧ୍ୟ ହୋଇପାରୁନଥିଲେ। ତଥାପି କାହାର ମୁହଁରେ ଅଭିଯୋଗ ନଥିଲା। ଅର୍ଜୁନଙ୍କ ସବୁଠାରୁ ଭଲ ସାଙ୍ଗ ଥିଲେ ବିକ୍ରମ। ଗୋଟିଏ ରାତିରେ ବିକ୍ରମ ପଚାରିଲା, "ଅର୍ଜୁନ, ତୋର କେବେ ଭୟ ଲାଗେନି?" ଅର୍ଜୁନ ହସି କହିଲା, "ମୃତ୍ୟୁକୁ ନୁହେଁ ବନ୍ଧୁ, ଭୟ ତ ସେତେବେଳେ ଲାଗିବ ଯେତେବେଳେ ମୋ ଆଖି ଆଗରେ ତ୍ରିରଙ୍ଗାର ଅପମାନ ହେବ।" ବିକ୍ରମ ତାଙ୍କ ପିଠି ଥାପୁଡ଼ାଇ କହିଲା, "ତୁ ସତରେ ଜଣେ ସୈନିକ।" ଏପଟେ ଗାଁରେ ମା ସାବିତ୍ରୀ ଦେବୀ ପ୍ରତିଦିନ ସକାଳେ ପୁଅ ପାଇଁ ପ୍ରାର୍ଥନା କରୁଥିଲେ। ପ୍ରତ୍ୟେକ ଫୋନ କଲରେ ସେ ଗୋଟିଏ କଥା କହୁଥିଲେ, "ପୁଅ, ନିଜର ଧ୍ୟାନ ରଖିବୁ।" ଅର୍ଜୁନ ସବୁବେଳେ ହସି କହୁଥିଲା, "ମା, ତୁମ ପୁଅ ଏକା ନୁହେଁ, ମୋ ସହ ସାରା ଭାରତ ଅଛି।" କିଛି ଦିନ ପରେ ଗୁଇନ୍ଦା ବିଭାଗରୁ ଏକ ଗୁପ୍ତ ସୂଚନା ଆସିଲା। କିଛି ଆତଙ୍କବାଦୀ ରାତିର ଅନ୍ଧାରରେ ସୀମା ପାର ହୋଇ ଭାରତ ଭିତରକୁ ପ୍ରବେଶ କରିବାକୁ ଯୋଜନା କରୁଥିଲେ। ସମଗ୍ର ୟୁନିଟକୁ ସତର୍କ କରାଗଲା। କମାଣ୍ଡର କହିଲେ, "ଆଜିର ରାତି ବହୁତ ଗୁରୁତ୍ୱପୂର୍ଣ୍ଣ। ଛୋଟ ଭୁଲ ମଧ୍ୟ ଶତାଧିକ ନିରୀହ ଲୋକଙ୍କ ଜୀବନ ନେଇପାରେ।" ସମସ୍ତ ଯବାନ ନିଜ ନିଜ ସ୍ଥାନରେ ପ୍ରସ୍ତୁତ ହୋଇଗଲେ। ରାତି ପ୍ରାୟ 12ଟା। ଚାରିଆଡ଼େ ଘନ ଅନ୍ଧାର। ହଠାତ୍ ଅର୍ଜୁନଙ୍କ ଆଖିରେ କିଛି ସନ୍ଦେହଜନକ ଚଳପ୍ରଚଳ ଦେଖାଗଲା। ପାଞ୍ଚ ଛଅ ନୁହେଁ, ପ୍ରାୟ 10 ଜଣ ଅସ୍ତ୍ରଧାରୀ ଲୋକ ଧୀରେ ଧୀରେ ଭାରତ ସୀମା ଆଡ଼କୁ ଆସୁଥିଲେ। ଅର୍ଜୁନ ସଙ୍ଗେ ସଙ୍ଗେ ୱାୟାରଲେସରେ ସୂଚନା ଦେଲା। କିଛି ସେକେଣ୍ଡ ମଧ୍ୟରେ ସମଗ୍ର ଅଞ୍ଚଳ ସତର୍କ ହୋଇଗଲା। ତାପରେ ଚାରିଆଡ଼େ ଗୁଳିର ଶବ୍ଦ ଗୁଞ୍ଜି ଉଠିଲା। ଆତଙ୍କବାଦୀମାନେ ଅନ୍ଧାଧୁନ୍ଧ ଗୁଳି ଚଳାଇବାକୁ ଲାଗିଲେ। ଭାରତୀୟ ସେନା ମଧ୍ୟ ଦୃଢ଼ ଜବାବ ଦେଲା। ଯୁଦ୍ଧ ପ୍ରାୟ 20 ମିନିଟ ଧରି ଚାଲିଲା। ଏହି ସମୟରେ ବିକ୍ରମ ଗୁଳିବିଦ୍ଧ ହୋଇ ତଳେ ପଡ଼ିଗଲା। ସେ ଯନ୍ତ୍ରଣାରେ ଚିତ୍କାର କରି ଉଠିଲା, "ଅର୍ଜୁନ, ମୋତେ ବଞ୍ଚାଅ!" ଅର୍ଜୁନ ଜାଣିଥିଲା ଯେ ବାହାରକୁ ଗଲେ ତାଙ୍କ ଜୀବନ ମଧ୍ୟ ବିପଦରେ ପଡ଼ିବ। କିନ୍ତୁ ସେ ସାଥୀକୁ ଏକା ଛାଡ଼ି ପାରିଲା ନାହିଁ। ସେ ନିଜ ଜୀବନକୁ ବାଜି ଲଗାଇ ଗୁଳିବର୍ଷା ମଧ୍ୟରେ ଦୌଡ଼ିଗଲା। ବିକ୍ରମକୁ କାନ୍ଧରେ ଉଠାଇ ସୁରକ୍ଷିତ ସ୍ଥାନକୁ ନେଇ ଆସିଲା। ସେହି ସମୟରେ ଗୋଟିଏ ଗୁଳି ଅର୍ଜୁନଙ୍କ କାନ୍ଧରେ ବାଜିଲା। ରକ୍ତ ବୋହିବାକୁ ଲାଗିଲା, କିନ୍ତୁ ସେ ଥମିଲା ନାହିଁ। ଯନ୍ତ୍ରଣା ସହି ପୁଣି ନିଜ ସ୍ଥାନକୁ ଫେରି ଆସିଲା। ସେ ଲଗାତାର ଗୁଳି ଚଳାଇବାକୁ ଲାଗିଲା। ଶେଷରେ ଭାରତୀୟ ସେନା ସମସ୍ତ ଆତଙ୍କବାଦୀଙ୍କ ଚେଷ୍ଟାକୁ ବିଫଳ କରିଦେଲା। ଦେଶ ଏକ ବଡ଼ ବିପଦରୁ ରକ୍ଷା ପାଇଗଲା। ସକାଳ ହେଲା। କମାଣ୍ଡର ଅର୍ଜୁନଙ୍କ ସାହସକୁ ପ୍ରଶଂସା କରି କହିଲେ, "ଆଜି ତୁମ ପାଇଁ ଶହ ଶହ ନିରୀହ ଲୋକଙ୍କ ଜୀବନ ବଞ୍ଚିଗଲା।" ଅର୍ଜୁନ କେବଳ ଏତିକି କହିଲା, "ସାର୍, ଏହା ମୋର କର୍ତ୍ତବ୍ୟ।" କିନ୍ତୁ ସେ ଜାଣିନଥିଲା, ଏହା କେବଳ ଆରମ୍ଭ ଥିଲା। ଆଉ ଏକ ଭୟଙ୍କର ମିଶନ ତାଙ୍କୁ ଅପେକ୍ଷା କରିଥିଲା ଏବଂ ସେହି ମିଶନ ତାଙ୍କ ଜୀବନର ଶେଷ ମିଶନ ହେବାକୁ ଯାଉଥିଲା। ମାର ଗର୍ବ, ଦେଶର ବୀର। ସୀମାରେ ହୋଇଥିବା ସେହି ଆକ୍ରମଣର କିଛି ଦିନ ପରେ ଅର୍ଜୁନଙ୍କ କାନ୍ଧର ଘା ପ୍ରାୟ ଭଲ ହୋଇଯାଇଥିଲା। କିନ୍ତୁ ଶରୀରର ଘା ଶୁଖି ଯାଇଥିଲେ ମଧ୍ୟ ଦେଶକୁ ସୁରକ୍ଷା ଦେବାର ତାଙ୍କ ସଂକଳ୍ପ ଆହୁରି ଦୃଢ଼ ହୋଇଯାଇଥିଲା। ଗୋଟିଏ ସନ୍ଧ୍ୟାରେ ୟୁନିଟରେ ଜରୁରୀ ବୈଠକ ଡକାଗଲା। କମାଣ୍ଡିଂ ଅଫିସରଙ୍କ ମୁହଁ ଗମ୍ଭୀର ଥିଲା। ସେ କହିଲେ, "ଆମ ପାଖକୁ ପକ୍କା ସୂଚନା ଆସିଛି, ପାହାଡ଼ ଜଙ୍ଗଲ ଭିତରେ କିଛି ଭାରୀ ଅସ୍ତ୍ରଶସ୍ତ୍ର ଲୁଚାଇ ରଖାଯାଇଛି। ଆସନ୍ତାକାଲି ସକାଳ ହେବା ପୂର୍ବରୁ ସେଗୁଡ଼ିକୁ ଧ୍ୱଂସ କରିବାକୁ ପଡ଼ିବ। ଏହି ମିଶନ ବହୁତ ବିପଦପୂର୍ଣ୍ଣ।" ଅର୍ଜୁନ ବିନା ଦ୍ୱିଧାରେ କହିଲା, "ସାର୍, ମୁଁ ପ୍ରସ୍ତୁତ।" ରାତିରେ ସମସ୍ତେ ବିଶ୍ରାମ କରୁଥିଲେ, କିନ୍ତୁ ଅର୍ଜୁନଙ୍କ ଆଖିକୁ ନିଦ ଆସୁନଥିଲା। ସେ ନିଜ ବ୍ୟାଗରୁ ଏକ ଛୋଟ ଡାଏରୀ କାଢ଼ି ମାଙ୍କ ନାମରେ ଗୋଟିଏ ଚିଠି ଲେଖିବାକୁ ଲାଗିଲା। ଚିଠିରେ ଲେଖିଲା, "ପ୍ରିୟ ମା, ଯଦି ଏହି ଚିଠି ତୁମ ହାତରେ ପହଞ୍ଚେ, ତାହେଲେ ବୁଝିବୁ ମୁଁ ମୋର କର୍ତ୍ତବ୍ୟ ପାଳନ କରି ଭାରତ ମାର କୋଳରେ ଶୋଇ ପଡ଼ିଛି। ମୋ ପାଇଁ କାନ୍ଦିବୁ ନାହିଁ। ତୁମେ ମୋତେ ଦେଶକୁ ଭଲ ପାଇବା ଶିଖାଇଥିଲ। ଆଜି ସେହି ଶିକ୍ଷାର ଋଣ ଶୋଧ କରିବାର ସମୟ ଆସିଛି। ବାପାଙ୍କ ଧ୍ୟାନ ରଖିବ। ଗାଁର ପିଲାମାନଙ୍କୁ କହିବ, ଦେଶ ସେବାଠାରୁ ବଡ଼ ସେବା ଆଉ କିଛି ନାହିଁ। ଇତି ତୁମ ପୁଅ ଅର୍ଜୁନ। ଚିଠିଟିକୁ ସେ ନିଜ ପକେଟରେ ରଖିଦେଲା। ପରଦିନ ସକାଳେ ମିଶନ ଆରମ୍ଭ ହେଲା। ପାହାଡ଼ିଆ ଜଙ୍ଗଲ ଭିତରେ ଅର୍ଜୁନ ଓ ତାଙ୍କ ଦଳ ଧୀରେ ଧୀରେ ଆଗକୁ ବଢ଼ୁଥିଲେ। ହଠାତ୍ ଚାରିଆଡ଼ୁ ଗୁଳିବର୍ଷା ଆରମ୍ଭ ହୋଇଗଲା। ଆତଙ୍କବାଦୀମାନେ ପୂର୍ବରୁ ଲୁଚି ରହିଥିଲେ। ଭାରତୀୟ ସେନା ମଧ୍ୟ ସାହସର ସହ ଜବାବ ଦେଲା। ଯୁଦ୍ଧ ଦୀର୍ଘ ସମୟ ଧରି ଚାଲିଲା। ଏହି ସମୟରେ ଅର୍ଜୁନ ଦେଖିଲା, ଜଣେ ଆତଙ୍କବାଦୀ ଗ୍ରେନେଡ୍ ଫିଙ୍ଗିଛି, ଯାହା ତାଙ୍କ ସାଥୀମାନଙ୍କ ନିକଟରେ ପଡ଼ିଛି। ଗୋଟିଏ ସେକେଣ୍ଡ ବି ନଷ୍ଟ ନକରି ଅର୍ଜୁନ ଦୌଡ଼ିଗଲା। ସେ ଗ୍ରେନେଡଟିକୁ ଧରି ଦୂରକୁ ଫିଙ୍ଗିଦେଲା। ପ୍ରଚଣ୍ଡ ବିସ୍ଫୋରଣ ହେଲା। ସାଥୀମାନେ ବଞ୍ଚିଗଲେ, କିନ୍ତୁ ବିସ୍ଫୋରଣର ଭୟଙ୍କର ଆଘାତରେ ଅର୍ଜୁନ ଗୁରୁତର ଆହତ ହୋଇ ତଳେ ପଡ଼ିଗଲା। ସାଥୀମାନେ ତାକୁ ହସ୍ପିଟାଲକୁ ନେବାକୁ ଚେଷ୍ଟା କଲେ। ଅର୍ଜୁନ ଧୀରେ ଧୀରେ କହିଲା, "ପ୍ରଥମେ ତ୍ରିରଙ୍ଗାକୁ ସୁରକ୍ଷିତ ରଖ।" ଏହା ଥିଲା ତାଙ୍କର ଶେଷ କଥା। କିଛି ମୁହୂର୍ତ୍ତ ପରେ ସେ ଦେଶ ପାଇଁ ବଳିଦାନ ଦେଲା। 2 ଦିନ ପରେ ତ୍ରିରଙ୍ଗାରେ ମୋଡ଼ା ହୋଇ ଅର୍ଜୁନଙ୍କ ପାର୍ଥିବ ଶରୀର ଗାଁକୁ ପହଞ୍ଚିଲା। ସାରା ଗାଁ କାନ୍ଦୁଥିଲା। "ଭାରତ ମାତା କି ଜୟ, ଅର୍ଜୁନ ଅମର ରହେ" ସ୍ଲୋଗାନରେ ଆକାଶ କମ୍ପି ଉଠୁଥିଲା। ସମସ୍ତଙ୍କ ନଜର ସାବିତ୍ରୀ ଦେବୀଙ୍କ ଉପରେ ଥିଲା। ସମସ୍ତେ ଭାବୁଥିଲେ, ଜଣେ ମା ଏହି ଦୁଃଖ କେମିତି ସହିବେ? ସାବିତ୍ରୀ ଦେବୀ ଧୀରେ ଧୀରେ ଆଗକୁ ଆସିଲେ। ପୁଅର କପାଳରେ ହାତ ରଖିଲେ। ଆଖିରେ ଲୁହ ଥିଲା, କିନ୍ତୁ ସେହି ଲୁହରେ ଗର୍ବ ମଧ୍ୟ ଥିଲା। ସେ ଦୃଢ଼ ସ୍ୱରରେ କହିଲେ, "ମୋ ପୁଅ ମରିନି। ସେ ଭାରତ ମାର କୋଳରେ ଅମର ହୋଇଛି। ମୋର ଆଉ ଗୋଟିଏ ପୁଅ ଥାଆନ୍ତା, ତାକୁ ମଧ୍ୟ ଦେଶ ସେବା ପାଇଁ ପଠାଇ ଦେଇଥାନ୍ତି।" ସେଠାରେ ଥିବା ପ୍ରତ୍ୟେକ ଲୋକଙ୍କ ଆଖିରେ ଲୁହ ଆସିଗଲା। କମାଣ୍ଡିଂ ଅଫିସର ଅର୍ଜୁନଙ୍କ ପକେଟରୁ ମିଳିଥିବା ଚିଠିଟି ସାବିତ୍ରୀ ଦେବୀଙ୍କୁ ଦେଲେ। ମା ଚିଠିଟି ପଢ଼ି ନୀରବ ହୋଇଗଲେ। ତାପରେ ଆକାଶକୁ ଚାହିଁ କହିଲେ, "ପୁଅ, ତୁ ମୋ କୋଳରୁ ଯାଇ ଭାରତ ମାର କୋଳରେ ଶୋଇ ପଡ଼ିଛୁ। ତୋ ପାଇଁ ମୁଁ କାନ୍ଦିବି ନାହିଁ, ଗର୍ବ କରିବି।" ସେହିଦିନ ସାରା ଗାଁର ଶହ ଶହ ଯୁବକ ନିଷ୍ପତ୍ତି ନେଲେ, ଆମେ ମଧ୍ୟ ଦେଶ ସେବା କରିବୁ। ଅର୍ଜୁନ ଚାଲିଗଲା, କିନ୍ତୁ ତାଙ୍କ ତ୍ୟାଗ ହଜାର ହଜାର ଯୁବକଙ୍କ ହୃଦୟରେ ଦେଶ ପ୍ରେମର ଦୀପ ଜଳାଇଦେଲା। ବନ୍ଧୁଗଣ, ଦେଶ ପାଇଁ ଜୀବନ ଉତ୍ସର୍ଗ କରୁଥିବା ସୈନିକମାନେ କେବେ ମରନ୍ତି ନାହିଁ। ସେମାନେ ପ୍ରତ୍ୟେକ ତ୍ରିରଙ୍ଗାରେ, ପ୍ରତ୍ୟେକ ଜୟ ହିନ୍ଦ ଧ୍ୱନିରେ ଏବଂ ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ସଦା ଅମର ରହନ୍ତି। ବନ୍ଧୁଗଣ, ଏ ଥିଲା ଆଜିର ବିଷୟବସ୍ତୁ। ଆଜିର ଷ୍ଟୋରିକୁ ନେଇ ଆପଣଙ୍କ ମତ କମେଣ୍ଟରେ ଦିଅନ୍ତୁ।